ଏଇଟା କ'ଣ? ବୋଉକୁ ପଠେଇଦେ।
କଦଳୀ ଏକା ଥରକେ ସବୁ କାନ୍ଦି ପାଚିଗଲା, ଘରକୁ ନବା ବୋଲି କହିଥିଲା।
ଆମେ ଘରକୁ ନେବୁ ବୋଲି କଦଳୀ ରଖିଥିଲୁ, କିନ୍ତୁ ସବୁ ପାଚିଗଲାଣି।
ଜଲ୍ଦି ଜଲ୍ଦି ଆସ। କଦଳୀ ଆମେ ରଖିଥିଲୁ ଘରକୁ ନବା ପାଇଁ, କିନ୍ତୁ କାନ୍ଦିଟା ଯାକ।
ମୁଁ ନେଇଯାଉଛି କଦଳୀ ଗୋଟେ। ଫାଷ୍ଟ ଠାକୁରଙ୍କ ପାଖରେ ଭୋଗ ଚଢ଼େଇବି, ତାପରେ ଯାଇକି ଆମେ ଖାଇବୁ।
ବାଡ଼ି କଦଳୀ ଆଜି ପୋକ ଲାଗିଛି।
ଆମ ଗଛ କଦଳୀ ନା। Hi friend, welcome to my YouTube channel. ଆଜି ହେଉଛି ବସୁମତୀ ସ୍ନାନ। ମା ରଜ ଶେଷ ହେଇଗଲାଣି, ବସୁମତୀଙ୍କ ସ୍ନାନ। ମୁଁ ଏବେ ପୂଜା କରୁଛି ବସୁମତୀ ମାତାଙ୍କ। ତ ପୂଜା ସାରିକି ଆଉ କ'ଣ କରିବି, ଆଜି ଆଇଟମ୍ କ'ଣ କରିବି ତ ନିଶ୍ଚୟ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ କମେଣ୍ଟ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପୂଜା ସରିଗଲା। ଏବେ ଦହି ପୋଟଳ ଆଳୁର ଗୋଟେ ଆଇଟମ୍ କରିମି। ପ୍ରଥମେ ଦହି ପୋଟଳକୁ ଇଏ କରିଦେଇ, ମାନେ ଗୋଳେଇ ଦେଇଛି। ଏବେ ମସଲା ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ପୁରା ମେଲ୍ଟ ଯେମିତି ହେଇଯିବ। ଏଇଟା ଥରେ ଘରେ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ପୋଟଳ ଆଳୁ ତ ସମସ୍ତେ ଖାଆନ୍ତି, ଦହି ପୋଟଳର ଆଳୁର ତରକାରୀ ଗୋଟେ। ଏବେ ଗୋଳେଇ ଦେଲି, ତାକୁ କିଛି ସମୟ ପାଇଁ ରଖିଦେବି। ଏ ତେଲ କଢ଼େଇରେ ଗରମ କରିଦେଇଛି। ଏବେ ପୋଟଳ ଆଳୁ ଦେହରେ ତାକୁ ଢାଳିଦେଲି। ଏବେ ୟାକୁ ନେଇକି ମୁଁ ଗ୍ୟାସ୍ରେ ବସେଇଦେବି। ଗ୍ୟାସ୍ ପୁରା ସ୍ଲିମ୍ ଆଞ୍ଚ ରଖିବେ। ଆଉ ଏବେ ତାକୁ ବସେଇଦେବେ। ବସେଇ ଦେଇ ଅଧଘଣ୍ଟା ପାଇଁ ବସେଇଦେବେ। ପୁରା ମେଲ୍ଟ ହେଇଯାଇଥିବ, ମିକ୍ସ ପୁରା ହେଇଯାଇଥିବ, ପୁରା ଭାଜିବା ଯାଏ। ପୁରା ଭାଜି ହେଇସାରିଲା ପରେ, ଯେମିତି ପୋଟଳ ଆଳୁ ଭଜାଯାଏ ସେମିତି ପୁରା ଭଜା ହେଇସାରିଲା ପରେ, ତାପରେ ଯାଇକି ତାକୁ ମୁଁ ପ୍ରେସର୍ କୁକର୍ରେ ଡାଲି ବସେଇଛି ମାମା ପାଇଁ, ମାମା ଖାଇବ। ଏବେ ପୋଟଳ ଆଳୁର ପୁରା ଭଜାଟା ହେଇଗଲାଣି। ଏବେ ୟାକୁ ତରକାରୀ କରିବା। ତରକାରୀ ବେଶୀ କିଛି ପକାଇବାନି, ପିଆଜ, ଟମାଟ, କାହିଁକିନା ମସଲା ଆମେ ସବୁ ପକାଇ ଦେଇଛନ୍ତି, ଖାଲି ଅଦା ରସୁଣର ପେଷ୍ଟ ଦେବା। ମସଲା ହେଇ ଆସିଲାଣି, ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଏବେ ଏ ପୋଟଳ ଏବେ ହେଇଗଲା। ଏଥିରେ ଜଷ୍ଟ ପାଣି ଦେବା, କାହିଁକିନା ଜଷ୍ଟ ଟିକେ ଝୋଳ ରହିବ। ପାଣି ଦେଇଦେଲେ ପାଣି ଫୁଟିବା ଯାଏ ତାକୁ ଫୁଟେଇବା। ତାପରେ ଯାଇକି ହେଇଗଲାଣି ଆମ ପୋଟଳ ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ଏକୁ ଖାଇବେ ଘରେ ଥରେ ବନେଇକି, ବହୁତ ଟେଷ୍ଟ ଲାଗିବ, ବହୁତ ୟମି ଲାଗିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.
ହାଏ ମାମା, ନିଜେ ନିଜେ ମଥା କୁଣ୍ଡଉଛ ନା? ହାଏ, ଏ ହାଏ, ନମ କରିଦିଅ, ନମ କର ସମସ୍ତଙ୍କୁ, ନମ କର।